ଏ ଦିଲ ବାଲି ଦିଲ ଦେଇ ଯା, ନହନେ ଦିଲ ପଛେ ନେଇ ଯା। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, ଟୁ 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 ର ରହ ତ ବୋଉକୁ କହୁଛି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର କିଏ ଯିବେ?
ଭାଇ।
ହଁ? ଭାଇ, କୋଉଠିକି ଯିବେ, ଜୟଦେବ ବିହାର କି ବାଣୀ ବିହାର?
ବଢିଆ ଗୀତ ଗାଉଛ ଆମ ତମେ।
Thank you.
ସେ ଖଣ୍ଡେ ଦୂର ଠିଆ ହେଇକି ମୁଁ ସେତେବେଳେ ପାଖରୁ ଦେଖୁଛି, ବିନ୍ଦାସ ପୁରା ଭାରି କଲରଫୁଲ ଲାଗୁଛ ତମେ।
ଭାଇ, ଯେତିକି ଦିନ ବଞ୍ଚିବ ପୁରା ବିନ୍ଦାସରେ ବଞ୍ଚିବ।
ଭାଇ, ପ୍ରେମ କରୁଛ ବୋଧେ?
ଭାଇ, ସେଇ ଗୋଟାଏ ଜିନିଷ ହେଲାନି। ମୋ ଠାରୁ ମୋ ପେଟ ଯେତେବେଳେ ବଢିଗଲା, ଝିଅମାନେ ଦେଖିକି ମତେ ନାକ ଟେକିଲେ, କହିଲେ ଟେଡି ବିୟର। ତାପରେ ମୋର ପାଠରେ ବି ଷ୍ଟ୍ରଙ୍ଗ ନଥିଲା, ଏଇ ଅଟୋ ବ୍ୟବସାୟ କଲି ଆଉ। କିନ୍ତୁ ମୋ ମନଟା ପୁରା ପ୍ରେମିକ ଭଳିଆ।
ହଁ, ଲାଗୁଛି ଆଉ, ସତରେ ଆଉ।
ଏଇଠି ଭାଇ, ବିଶ୍ୱାସ କରିବନି, ଏଇ କାଳି ଗାଡି ସାକ୍ଷୀ, 23 ହଳ ପୁଅ ଝିଅଙ୍କୁ ମୁଁ ଏ ଗାଡିରେ ଭଗେଇଛି। ଆଉ ତିନି ଚାରିଟା ହେଇଗଲେ ଏ ଏରିଆରେ ମତେ ପ୍ରେମ ଠାକୁର କହିବେ। ତମର ଯଦି ପ୍ରେମ କେସ୍ ଥିବ, ମତେ କହିବ।
ମୂଳୁ ଖୋଜୁଥିଲା ଯାହା ବୈଦ୍ୟ ବତେଇଲା ସେୟା, ମୁଁ ଏଇଭଳିଆ ଲୋକଟେ ଖୋଜୁଥିଲି ଆଉ।
ମାନେ?
ଏ ଭାଇ, କଣ ହେଇଛି କହିଲ? ମୁଁ ଭାରି ଅସୁବିଧାରେ ପଡ଼ିଛି।
ଝିଅ ଉଠେଇବାର ଅଛି? ମାଡ ଫାଡ ଯଦି ଯାହା ହବ, ଭିଡ ଫିଡ ଦେଇକି ମୁଁ ଭଗେଇବି।
ନା ନା ରେ ଭାଇ, ପଇସା ପତ୍ର ନାହିଁ। ପ୍ରେମିକା କହିଛି ମୁଁ ବୁଲିବା ଲାଗି ଯିବି, ସିନେମା ଦେଖିବି, ଖାଇବି, କିଣାକିଣି କରିବି, କେମିତି ହବ ସେଇଟା ମତେ ଟେନସନ ଆଉ।
ହଁ, ସିଏ ଗୋଟେ କଥା, ଝିଅମାନେ ଖର୍ଚ୍ଚ କରେଇଦେବେ ପା। ଶୁଣୁ, ଉଠା ଉଠିକି ଭଗା ଭଗି ହବ ମତେ କହିବୁ।
ଉଠା ଉଠି କଥା ପଛ କଥା, କାଲି କେମିତି କଣ ହବ ସେଇଟା ମତେ ବର୍ତ୍ତମାନ ବେଶୀ ଟେନସନ।
ତୁ ଗୋଟେ କାମ କର, ମୁଁ ତତେ ସାହାଯ୍ୟ କରିବି।
କଣ କରିପାରିବ?
ତା ଘରୁ ସିଏ ଯୋଉଠିକି ଯିବ, ତାକୁ ମୁଁ ନେଇକି ଛାଡ଼ିଦେବି। ଆସିଲା ବେଳେ ମୋ ସାଙ୍ଗଟାକୁ କହିଦେବି, ସେ କାରରେ ଆଣିକି ଛାଡ଼ିଦେବ।
ଭାଇ, ତମେ ଚିହ୍ନିନ ଜାଣିନ, କେମିତି କଣ ଯିବ ଆସିବ?
ଆରେ ମୁଁ କହିଦେବି, ସିଏ ମୋ ସାଙ୍ଗ, ସାଙ୍ଗ କେ ଲିଏ ମେ ଜାନ ଦେ ଦୁଙ୍ଗା। ତମେ ମତେ ଚିହ୍ନିନ ଭାଇ, ତେଲ ପଇସା ବି ମୁଁ ମାଗିବିନି, କିନ୍ତୁ ପ୍ରେମ କରୁନଥିବା ସାଙ୍ଗ ପ୍ରେମକୁ କେତେ ବୁଝେ ସେଇଟା ତୁ ଜାଣିବୁ। କହ, ତୋ ମାଣ୍ଡୁ ନା କହ।
ପ୍ରିୟା।
ଘର?
ଜ୍ୟୋତି ବିହାର, ପ୍ଲଟ ନମ୍ବର 40।
ଲୋକେସନଟା ମତେ ପଠେଇବୁ।
ହଁ।
ଆଉ ଟାଇମ?
9ଟା।
9ଟା, ଡନ୍।
କଣ ନେବେ କି ଭାଇ? ଟିକେ ଶୁଣିବେ, ମୁଁ କଣ କହୁଥିଲି କି ମତେ ଟିକେ ସାହାଯ୍ୟ ଦରକାର ଥିଲା।
ମୋ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ମୁଁ ଏଠି ମାଇ ନୁହଁ କି ଗାଈ ନୁହଁ। ସେଠି ବାବୁ ଅଛନ୍ତି, ଯାଆନ୍ତୁ କଥା ହୁଅନ୍ତୁ। ଏଇ ବସିଛନ୍ତି।
ଆଜ୍ଞା।
ଯାଅ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। କଥା କଣ, ପଇସା ପତ୍ର ମାଗିବ ନା କଣ?
ନା, ପଇସା ମାଗିଲା ଭଳିଆ କଥା ନୁହେଁ ଯେ, କିନ୍ତୁ ଗୋଟେ ସାହାଯ୍ୟ ଦରକାର ଆଉ।
ହଉ ତାହେଲେ ବସ ବସ, ପଇସା ଛାଡି ଯାହା କହୁଛ କୁହ।
ସିଏ ଭାଇ, ଗୋଟେ ଝିଅକୁ ମୁଁ ପ୍ରେମ କରୁଛି।
ମୁଁ ବି କରୁଛି, ନୂଆ କଥା କଣ କୁହ।
ଭାଇ, ମଜାରେ ମଜାରେ କହୁ କହୁ ସିଏ କହିଦେଲା କାଲି ବୁଲିବା ଲାଗି ଯିବ, ସପିଂ କରିବ, କିଣାକିଣି କରିବ, ଖାଇବ, ସିନେମା ଦେଖିବ, ହେଲେ ମୋ ପାଖରେ ପଇସା ନାହିଁ।
ହଉ ହେଲା ଆଉ, ଏଠିକି ନେଇ ଆସିବ, କଣ ନେଇଯିବ, ପଛରେ ଦେଇଦବ ଆଉ କଣ।
ନାହିଁ ପରା ପଇସା, ଆଠଟି ରୋଜଗାର ନାହିଁ, ମୁଁ କୋଉଠୁ ଆଣିବି ସେଇଟା ମୋର ବର୍ତ୍ତମାନ ଚିନ୍ତା।
କଣ କହୁନ ଭାଇ, ପାରିବାର ହେଇଥିଲେ ମୁଁ ନିଶ୍ଚୟ କରିବି ଆଉ କଣ।
ମୋ ପ୍ରେମିକା କାଲି ଏଇପଟେ ଯିବ, ତମ ତରଫରୁ କଣ ଟିକେ ସ୍ନାକ୍ସ ଆଇଟମ, କଣ ଟିକେ ଏଇ କୁରକୁରି ଟିକେ, ପାଣି ବୋତଲ ଟିକେ ଦେଇଦବ ତାକୁ ଟିକେ, ଆଉ ଗୋଲାପ ଫୁଲଟେ ଦେଇଦେବି। ତମେ କହିବନି, କହିବ ମୁଁ କହିଛି I love.
ମୁଁ ଏତେ କଥା କାହିଁ କରିବି ମ?
ଅବଶ୍ୟ ନ କଲେ ନାହିଁ, କିନ୍ତୁ ଭାଇ ଆଜିକାଲିଆ ଦିନରେ କିଏ ରକ୍ତଦାନ କରୁଛି, କିଏ ମଦ ଦାନ କରୁଛି, କିଏ ପାଣି ଦାନ କରୁଛି। ତମେ ମୋ ପ୍ରେମିକା ପାଇଁ, ମୋ ପ୍ରେମ ପାଇଁ କୁରକୁରି ପ୍ୟାକେଟଟେ, ପାଣି ବୋତଲଟେ ଦେଇଦିଅ। ସିଏ ଜାଣିଥାନ୍ତା ଯେ ଗୋଟେ ସାଙ୍ଗ ପାଇଁ ଗୋଟେ ସାଙ୍ଗ କଣ କରିଦଉଛି, ନହେଲେ ନା।
ହଉ ହେଲା ଆଉ, ତମ ପ୍ରିୟାର ନାଁ କଣ?
ପ୍ରିୟା।
ମୋ ପ୍ରେମିକାକୁ ମୁଁ ଯେତିକି ଖାତିର ଦେଇନଥିବି, ଦେଖିବ କାଲି ତମ ପ୍ରେମିକାକୁ ସେତିକି ଖାତିର ଦେବି। ସାଙ୍ଗ କହିଲେ ପରା, ଜାନ୍ ଦେଇଦେବି ତମ ପାଇଁ।
ଧନ୍ୟବାଦ ଭାଇ।
ହାତ ଯୋଡ଼ନି ଭାଇ, ସାଙ୍ଗ କହିଲେ ପରା।
ଆରେ ଭାଇ, ଭଗବାନ ଗୋଟେ ସୁନ୍ଦର ଜୀବନଟେ ଦେଇଛନ୍ତି, ସବୁବେଳେ ବିନ୍ଦାସ ହସ ଖୁସି ରହିବା ଦରକାର ନା ଆଉ। କଣ ହେଇଛି? ଲଭ୍ ମ୍ୟାଟର ବୋଧେ?
ହଁ, ସେଇଆ ଲଭ୍ ମ୍ୟାଟର ଆଉ। ଗୋଟେ ଝିଅକୁ ପ୍ରେମ କରି ଫସି ଯାଇଛି ପୁରା।
ସେମ୍ କେସ୍ ଭାଇ, ପ୍ରେମ ମୁଁ ବି କରେ, ଏଥିରେ ମନ ଦୁଃଖ କରିବାର କଣ ଅଛି?
ଆରେ ପ୍ରେମ କଲେ ତମ ପାଖରେ ପଇସା ପତ୍ର ଥିବ, ମୋ ପାଖରେ ଆଠଟା ନାହିଁ, ଅଣ୍ଡା ଧଣିଆ ମୁଣ୍ଡି ମାରିବନି।
ସେମ୍ କେସ୍, ଟଙ୍କା ପଇସା ମୋ ପାଖରେ ବି ନାହିଁ।
ପ୍ରେମିକା କହିଛି କାଲି ମତେ ଡେଟିଂରେ ନେଇକି ଯିବ।
ହା, ଏତେ ବଢିଆ ନ୍ୟୁଜ, ନେଇକି ଯିବ ନା ଆଉ।
ମୁଁ ବି ମୋ ପ୍ରେମିକାକୁ ଏମିତି ନେଇକି ଯାଏ। ମସ୍ତ ଟାଇମ୍ ନେଇକି ଯାଅ।
ତମକୁ କଥାଟା ହାତୀକୁ ତିଆର କଲା ଭଳିଆ ଲାଗେ। ଆରେ, ମୋ ପାଖରେ କହୁଛି ପରା ପଇସା ନାହିଁ। ସିଏ ବର୍ତ୍ତମାନ କହୁଛି ମୁଁ ସପିଂ କରିବି କି ଖାଇବି, ସିନେମା ଦେଖିବି, ବହି କିଣା କିଣି କରିବି। ମୋ ପାଖରେ ପଇସା ଥିଲେ ହବ ନା କେମିତି ହବ? 100 ଲୋକଙ୍କ ଆଗରେ ବର୍ତ୍ତମାନ ମତେ ହାତ ଯୋଡ଼ିବାକୁ ପଡୁଛି, କଣ ମତେ ଟିକେ ହେଲ୍ପ।
କିନ୍ତୁ ଭାଇ, ମୋ ଆଗରେ ହାତ ପତାଅନି। ମୁଁ ବି ଗୋଟେ ପ୍ରେମିକ, ମୁଁ ଜାଣିଛି ଟଙ୍କା ପଇସା ନଥିଲେ ମଣିଷକୁ କେମିତି ଲାଗେ। ମୋ ଭାଗ୍ୟ ଭଲ, ମୋ ମନକୁ ବୁଝିଲା ପରିକା ଗୋଟେ ପ୍ରେମିକା ମିଳିଛି। ଆମେ ବି ଡେଟିଂରେ ଯାଉ, ସପିଂ ଯାଉ, ସପିଂରେ ବୁଲାବୁଲି କରୁ, ଖାଉ ପିଉ, ବିନ୍ଦାସରେ ଆସୁ, କିନ୍ତୁ ପେମେଣ୍ଟ ସେ କରେ। ବେଳେବେଳେ ଭାରି ଖରାପ ଲାଗେ, ହେଲେ କଣ କରିବା ସାଙ୍ଗ? ତମେ କହୁନ, ମୁଁ ତମକୁ କଣ ହେଲ୍ପ କରିପାରିବି?
ତୁ ତ ମୁତୁରା, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ବୁଝିଲ? ତମ ପରିମାଣ ଦି ଜଣ ଯାକ ଏକା। ତମେ କଣ ମତେ ହେଲ୍ପ କରିବ, ମୁଁ ତମକୁ ସାହାଯ୍ୟ ମାଗିବି?
ଆରେ ସାଙ୍ଗ, ପାଖରେ ଖାଲି ଟଙ୍କା ନାହିଁ, ବାକି ତମେ ତମ ପ୍ରେମକୁ ପାଇବା ପାଇଁ ଯାହା କହିବ ଏ ଟଙ୍କା କରିବ। ତମ ପ୍ରେମିକା ମାନେ ମୋ ଭାଉଜ, ପାଦରେ ଧୂଳି ଟିକେ ଲଗେଇବା ପାଇଁ ଦେବିନି। Z+ security ଲାଗିବ କାଲି। ସାଙ୍ଗ, ତମ ପ୍ରେମିକାର ନାଁ କଣ?
ପ୍ରିୟା।
ଏଇ ବାଟେ ଆସିବ ନା?
ହଁ, ଏଇପଟେ ତ ଯିବ ଆଉ।
ଟେନସନ ନିଅନି, ଆରାମସେ ରୁହ, ବିନ୍ଦାସ ରୁହ। ମୋ ଦ୍ୱାରା ଯାହା କିଛି ହବ ମୁଁ ତମକୁ ହେଲ୍ପ କରିବି।
ହଉ ଭାଇ, ଧନ୍ୟବାଦ।
It's okay.
ମାଲିକ ଯାହା ମୋ ଦରମା ବଢେଇଦେଲେ।
ଭଲ ହେଲା।
ତମର ବଢିଲା ନା ନାଇଁ?
ନା, ମୋ ବଢିନି।
କହିବ ନା ଆଉ।
କହିବି ଯେ, ହେଲେ
ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତମେ ଯଦି ମାଲିକକୁ ନ କହିବ, ଦରମା କେମିତି ବଢିବ?
କହିବି, କହିବି। ଆରେ ଭାଇ, କଣ ହେଇଛି କି?
ଭାଇ, ଟିକେ ଶୁଣ।
ମୁଁ ଆଉ କଣ ହେଇଛି ଶୁଣିଲା। କଣ ହେଇଛି ଭାଇ?
ଭାଇ, ଗୋଟେ ଅସୁବିଧାରେ ପଡିଯାଇଛି।
କଣ ଭାଇ, କହୁନ।
ଭାଇ, କଥା କଣ ହେଇଛି ନା, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ବୁଢୀ ମାଉସୀଟେ ଯାଇଥିଲା ରଥଯାତ୍ରା ଦେଖିବା ଲାଗି, ଜଗନ୍ନାଥଙ୍କୁ ଦେଖିପାଇଲା। ଜଣେ ପୁଲିସ ଆସିକି ତାକୁ କାନ୍ଧରେ ବସେଇକି ବୁଢୀ ମାଉସୀକି ଦେଖେଇଦେଲା ଜଗନ୍ନାଥ। ସେ ପୁଲିସଟା କିଏ?
ଭଗବାନ। ଅସୁବିଧା ସୁବିଧା ସମୟରେ ଯିଏ ଠିଆ ହୁଅନ୍ତି ସେ ତ ଭଗବାନ।
ତମେ କେବେ ଭଗବାନ ହେଇଛ?
ଆମେ ଭାଇ ଭଗବାନ କେମିତି ହବୁ? ଆମେ ତ ସିକ୍ୟୁରିଟି, ଆମେ ଭଗବାନ।
ଆସ ଭାଇ, ବସ। କାଲି ସିଏ ଯେତେବେଳେ ଏଠିକି ଆସିବ, ମୋ ପାଖରେ ଆଠଣିଟେ ବି ନାହିଁ।
ଆଚ୍ଛା,
ତମ ତରଫରୁ ଯାହା ହବ ଭାଇ, ତାକୁ ସାହାଯ୍ୟ କରିବ। ଆରେ, ପଇସା ପତ୍ର ନୁହଁ, ତାକୁ ତମେ ଏମିତିକା ସମ୍ମାନ ଦବ, ଜାଣିବ ସିଏ ତମ ସାଙ୍ଗର ପ୍ରେମିକ।
ହଉ ହଉ।
ଯା ଭାଇ ଯା, କାଲି ଦେଖିବୁ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ କଣ କରିପାରିବେ।
ବହୁତ ଧନ୍ୟବାଦ ଭାଇ। ଜୀବନରେ କେତେବେଳେ କାହା ପାଖରେ ହାତ ପତେଇବାକୁ ପଡ଼ିବ ମୁଁ ବି ଜାଣିନି।
MBA ସରୁ ସରୁ ବାପାଙ୍କର ହଠାତ୍ ଦେହ ଖରାପ ହେଲା। ବାଧ୍ୟ ହୋଇ ମୋତେ ଏ ସୋରୁମକୁ ସମ୍ଭାଳିବାକୁ ପଡ଼ିଲା। ଜୀବନର ବ୍ୟସ୍ତତା ଭିତରେ ଏ ଲଭ୍ ଫଭ୍ କରିବାକୁ ମୁଁ ସୁଯୋଗ ପାଇଲିନି। କିନ୍ତୁ ଆଜି ତମକୁ ଦେଖିଲା ପରେ ଲାଗୁଛି ମୋତେ ଯେ ତମ ପ୍ରେମରେ ଦମ ଅଛି, ଆଉ ତମ ପ୍ରେମିକାର ବି ଦମ ଅଛି, ଆଉ ତମ ପ୍ରେମିକା ବି ସେମିତି ଗୋଟେ ଝିଅ ହେଇଥିବ। ଠିକ ଅଛି।